ଆଜିର ନାଇଟ୍ ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ମୁଖ୍ୟ ଖବରରେ କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ରଟିଙ୍ଗା ଗ୍ରାମ ପଞ୍ଚାୟତର ନେଡିନାଜଠାରେ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ପୋଷଣ ମୁକ୍ତ ଖାଦ୍ୟ ନିରାପତ୍ତା ସମ୍ପର୍କିତ କାର୍ଜ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହାକି ଉଦୟଗିରି ବ୍ଲକର ସଂଯୋଜିକା ସସ୍ମିତା ମଲ୍ଲିକଙ୍କ ସଭାପତିତ୍ୱରେ ହୋଇଥିଲା। ଆଉ ଏଠାରେ ଡାଲି, ତେଲ, ଲୁଣ ସମସ୍ତ ଲୋକଙ୍କୁ ପ୍ରଦାନ କରାଯିବା ନିମନ୍ତେ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୁନର୍ବାର କହିଦେଉଛୁ କି କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ରଟିଙ୍ଗା ଗ୍ରାମ ପଞ୍ଚାୟତର ନେଡୁନାଠାରେ ପୋଷଣ ମୁକ୍ତ ଖାଦ୍ୟ ନିରାପତ୍ତା ସମ୍ପର୍କିତ କାର୍ଜ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହାକି ବ୍ଲକ ସଂଯୋଜିକା ସସ୍ମିତା ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରିନିଆ ପ୍ରଧାନ, ଜି ଉଦୟଗିରି ମହିଳା ସୁରକ୍ଷା ମଞ୍ଚର ମୁଁ ବ୍ଲକ ପ୍ରେସିଡେଣ୍ଟ ଦାୟିତ୍ୱ ଅଛି।
ତ ଆପଣ ଆଜି କ'ଣ ପାଇଁ ପ୍ରୋଗ୍ରାମ କରିଥିଲେ?
ଡାଲି, ତେଲ, ଲୁଣ ସବୁଦିନ ଯେମିତି ଦିଆଯିବ ତାର ଦାବି।
ପରିଚୟ ଦିଅନ୍ତୁ।
ଜିନ୍ଦାବାଦ। ମୋ ନାଁ ସସ୍ମିତା ମଲ୍ଲିକ। ମୁଁ ମହିଳା ଜୀବିକା ସୁରକ୍ଷା ମଞ୍ଚର ସଂଯୋଜିକା ଭାବରେ କାମ କରୁଛି ଜି ଉଦୟଗିରି ରାଇକିଆ ବ୍ଲକର।
ଆପଣଙ୍କର ଆଜି କ'ଣ କାର୍ଜ୍ୟକ୍ରମ ହେଇଥିଲା ରଟିଙ୍ଗା ଗ୍ରାମ ପଞ୍ଚାୟତରେ?
ଆଜି ଆମର ରଟିଙ୍ଗା ଗ୍ରାମ ପଞ୍ଚାୟତରେ ଯେଉଁଟା ଯେ ପୁଷ୍ଟିଯୁକ୍ତ ଖାଦ୍ୟ ସୁରକ୍ଷା ଅଭିଯାନ ଗୋଟେ ଆମର ଚାଲିଛି, ଯେଉଁଟାକି ରାଜ୍ୟ ସରକାର ଡାଲି ଦେଉଥିଲେ ମାଆମାନଙ୍କୁ, ସେ ଡାଲିଟା କଣ୍ଟିନ୍ୟୁ କରନ୍ତୁ, ବନ୍ଦ ନ କରନ୍ତୁ, ଯାହାଫଳରେ ଆମ ମାଆମାନେ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇପାରିବେ। ସେ ଉପରେ ଆମର କାର୍ଜ୍ୟକ୍ରମ ଆଜିଠୁ ଆମେ ଇନାଗ୍ରେସନ୍ କରିଛୁ ରଟିଙ୍ଗା ଗ୍ରାମରେ। ଆଉ ଆଗକୁ ଆମେ ରଖିଛୁ, ସବୁ ଗାଁକୁ ଖବର କରିବୁ। ଯେହେତୁ ଆମେ ୟା ପୂର୍ବରୁ ସର୍ଭେ କରିଥିଲୁ, ଅନଲାଇନ୍ ସର୍ଭେ କରିଥିଲୁ, ଏଠି 300 ଫ୍ୟାମିଲି ଆମର 28ଟା ଗ୍ରାମରେ ଡାଲି ଯେଉଁଟା ଦିଆହେଇଥିଲା, ସେମାନେ କ'ଣ କେମିତି ବ୍ୟବହାର କଲେ, ଡାଲି ଖାଇବା ଦ୍ୱାରା ତାଙ୍କର କ'ଣ ପୁଷ୍ଟିସାର ସେମାନେ ଖାଦ୍ୟ ପାଇପାରିଛନ୍ତି, ଯେ ସେମାନେ ଗାଁ ଲୋକ ଚାହୁଁଛନ୍ତି ଯେ ଡାଲି ଲୁଣ ଆମକୁ ଦିଆଯାଉ, ଏଇଟା ବନ୍ଦ ନ କରାଯାଉ।
କେତେ ଜଣ ଆଜି ଆପଣମାନଙ୍କର ଆସିଥିଲେ ମା ମାନେ ଯୋଉ?
ଆମର ଆଜି ପ୍ରାୟ 90ରୁ 100 ଭିତରେ ମା ମାନେ ଅଛନ୍ତି।
ତ ଆଜି ଆପଣଙ୍କର କ'ଣ ମିଟିଂ ହେଲା, ଏମିତି କ'ଣ ଡିସିଜନ୍?
ପ୍ରାୟ 5 ଛଅଟା ଗାଁର। ହଁ, ଆମର ମା ମାନଙ୍କର ମତ ଯେମିତି ଆମେ ସର୍ଭେ କରିଥିଲୁ, ମା ମାନେ ଚାହୁଁଛନ୍ତି ଯେ ଡାଲି ଆମକୁ ଦିଆଯାଉ, ବରଂ ମାସକୁ କିଲେ ଦେଉଥିଲେ ତାର ଅଧିକ 2 କିଲୋ ଖଣ୍ଡେ ଦିଆଯାଉ। ତାର ପୁଣି ଦାବି ଆମେ ମେମୋରାଣ୍ଡମ୍ ବି ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀ ପାଖକୁ ମେମୋରାଣ୍ଡମ୍ ବି କରିଛୁ, ସେଇଟା ଆମେ ଟ୍ୱିଟ୍ ମାଧ୍ୟମରେ ସାର୍ଙ୍କୁ ଜଣେଇବୁ।